ହାଏ ଫ୍ରେଣ୍ଡ, ଦେଖନ୍ତୁ, ଟାଇମ୍ ଆସି ହେଲାଣି 7ଟା। ଦେଖନ୍ତୁ, 7ଟା। ଦେଖନ୍ତୁ, ପକୁଡ଼ି ବର୍ତ୍ତମାନ ଛଣା ହେଉଛି। କାରିଗର ବସିଛନ୍ତି ପକୁଡ଼ି ଛଣାରେ।
ମା ଦେଖୁଛି ଖାଲି କେମିତି ଛଣା।
କାରିଗର କେଉଁ କାରି। ବର୍ତ୍ତମାନ ଆମର ଖିଆ ହେଉଛି ପକୁଡ଼ି। ତ ଇଏ ହେଉଛି ବିଟ୍ ଲୁଣ, ପିଆଜ, ଲଙ୍କା। ଲଙ୍କା ଖାଅ।
ନିଜ ଖଣ୍ଡେ ଖାଉନି।
ତ ସାଙ୍ଗମାନେ ଦେଖନ୍ତୁ, ତ ମୁଁ ମାନେ ଝାଳରେ ପୁରା ଉବୁଟୁବୁ ହେଇକି ଏଠି ବସି ପଡ଼ିଛି କ୍ୟାମେରା ଆଗରେ। ତ ଏବେ ଗୋଟେ ରିଲ୍ସ ବନାଉଥିଲି। ତ ରିଲ୍ସ ବନେଇବାଟା ମୋତେ ସାଙ୍ଗମାନେ 45 ମିନିଟ୍ ଲାଗିଲା। ତ ଆପଣମାନେ ତ କେହି କେହି ତ କହୁଥିବେ, ହଁ, ଇଏ ରିଲ୍ସ କରୁଛି, ଭିଡ଼ିଓ ବନାଉଛି, କିଛି ସହଜ, ପୁରା ସହଜ। ଆଉ ଯିଏ ବନାଉଛି, ସେ ବ୍ଲଗ୍ ବନାଉଛି, ଯିଏ ରିଲ୍ସ କରୁଛି, ସେ ହିଁ ତାଙ୍କମାନଙ୍କୁ ମାନେ ସେ ଜାଣିଥିବେ କେତେ ହିଁ କଷ୍ଟ କରିବା ପାଇଁ ପଡ଼େ। ତ ଲାଇନ୍ ବି ନାହିଁ, ତ ରିଲ୍ସ ଇନଷ୍ଟାରେ ପକାଇବା ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଏବେ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, କେଉଁ ଗୀତରେ ମୁଁ ରିଲ୍ସ ବନେଇଛି ଆପଣମାନଙ୍କୁ କହୁଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ କେମିତି ଅଛନ୍ତି, ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଇଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଏମିତି ଜୀବନ ଦେଲ ମୋତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୁହିଁ। ସାଙ୍ଗମାନେ, ମନ ଖୁସିରେ ଭାଇଙ୍କର ଡ୍ୟୁଟି ହେଇଗଲା ବୋଲି ଭାଇ ମନ ଖୁସିରେ ପୁରା ପକୁଡ଼ି ଛାଣୁଛନ୍ତି। ପକୁଡ଼ି ଛଣା ହେଇଛି। ସନ୍ଧ୍ୟା ଟାଇମ୍ରେ ଆମେ ପକୁଡ଼ି ଖାଇଛୁ। ତ ମନ ଖୁସି ହେଇଗଲା, ଯାହା ହଉ ଭାଇଙ୍କର ଡ୍ୟୁଟି କେତେ ଦିନରୁ ହେଇପାରୁନଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ସେ ହିଁ ସବୁ କିଛି ଭଗବାନ। ତ ତାଙ୍କ ବିନା ତ କିଛି ସବୁ ଅଧୁରା ଅଧୁରା ଲାଗେ। ତ ସେ ହିଁ ଚାହିଁଲେ, ପ୍ରଭୁ ସେ ହିଁ ଚାହିଁଲେ ସବୁ କିଛି ହେଇପାରିବ। ଜୀବନରେ କାହାକୁ କିଛି ଦେଖେଇ ଶିଖେଇ ନ କହିବା, ସମସ୍ତଙ୍କ ସହିତ ଭଲରେ ଚଳିବା, ଏଇଟା ହେଉଛି ମୁଁ ଭଲ କଥା। ଆଉ କିଏ କାହା କୁଆଡ଼େ ଗଲା, ପିନ୍ଧିଲା, ଲଗେଇଲା, ଖାଇଲା, ଏଇଗୁଡ଼ାକ ଜଣ ଜଣଙ୍କର ପ୍ରକୃତି ଛଡ଼ା ମଣିଷ, ସେ ପ୍ରକୃତି କେବେ ହେଲେ ବି ସାଙ୍ଗମାନେ ମରି, ସେମାନେ ମରିବେ ପଛେ ତାଙ୍କ ପ୍ରକୃତି କେବେ ହିଁ ଯିବନି। ତ ଏମିତିକା ସାଙ୍ଗମାନେ କଥା, ମଣିଷ ଜୀବନରେ ଆଜି ଅଛି କାଲିକି ନାହିଁ, ତ କିଛି ନାହିଁ। ସମସ୍ତଙ୍କ ସାଙ୍ଗେ ହସ ଖୁସିରେ ଚଳିଲେ, ସମସ୍ତେ ମରିଗଲେ ମଣିଷ, ହଁ, ଭଲ ମଣିଷଟି ଥିଲା, କେତେ ସୁନ୍ଦର, ମାନେ କଥାବାର୍ତ୍ତା ଭଲ ମନ୍ଦ ବହୁତ ଥିଲା ଭଲ। ଆଉ ଯଦି ମାନେ ସବୁବେଳେ କଳି ଝଗଡ଼ା ଯେଉଁ ଲୋକଟା କରୁଥିବ ନା, ସେ ଯଦି ମରିଯିବ, ତାକୁ କେହି ଗାଧୁଆ ପଚାରିବେନି। କହିବ, ହଁ, ଏଟା ମରିଗଲା, ଭଲ ହେଇଛି। ମାନେ କଥା ଏଇ ତ ଜୀବନ, ଆଜି ଅଛି କାଲିକି ନାହିଁ। ମଣିଷ ଜୀବନ ପାଣି ଫୁଟୁକା। ଆଉ ଆପଣମାନେ ତ ବ୍ଲଗ୍ ମୋର ଦେଖୁଛନ୍ତି। ଆଉ ଏକୁଟିଆ ମୁଁ ଯେତେ ଯେତେ ହିଁ ଏକୁଟିଆ କେତେ କେତେ କଷ୍ଟ କରୁଛି, ଆପଣମାନେ ତ ଜାଣିପାରୁଥିବେ। ତ ଏକୁଟିଆ କ୍ୟାମେରା ଧରିକି ଏକୁଟିଆ ମାନେ ସକାଳୁ ସନ୍ଧ୍ୟା ଯାକେ ହିଁ ଭିଡ଼ିଓ ବନେଇବାଟା ଏତେ କଷ୍ଟ। ମାନେ ଏପଟେ ସିଲେଇ କାମ, ଏପଟେ ବାରିଘରେ ଆପଣମାନେ ଯାହା ଦେଖିଥିବେ, ତ ମୁଁ ବାରିଘରେ ଯାହା ଆଉ ଗଛପତ୍ର ଗୋଟେ ଲଗେଇ ମୋତେ ବହୁତ ଖୁସି ଭଲ ଲାଗେ। ତ ଏମିତିକା କଥା ସାଙ୍ଗମାନେ। ଆଉ ଗୋଟିଏ ହିଁ ମଣିଷ, ସବୁ କାମ ସାରିକି ବି ଭିଡ଼ିଓକୁ ମୁଁ ଟାଇମ୍ ଦେଉଛି। ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ତ ଯେବେ ମୋର ରିଚାର୍ଜ ନାହିଁ, ଯେତେବେଳେ ଭିଡ଼ିଓ ଯିବନି, ଆଉ ମୋ ମୋବାଇଲ ଯେହେତୁ ଖରାପ ହେଇଯାଇଥିଲା, ହେଇ 7-8 ଦିନ ଭିଡ଼ିଓ ଯାଇନଥିଲା। ନହେଲେ ସବୁଦିନ ଡେଲି ଡେଲି ମୋର ବ୍ଲଗ୍ ହିଁ ଯାଏ। ଭଲ ହଉ ଖରାପ ହଉ ଯାହା ହଉ, ମୁଁ ପଦେ ପଦେ ସମସ୍ତଙ୍କୁ କ୍ୟାମେରା ସାମ୍ନାରେ ମୁଁ କହିପାରୁଛି, ଏଇଟା ହେଉଛି ବଡ଼ କଥା। ମାନେ ଦେଖନ୍ତୁ, ବର୍ଷା ଦିନେ ସବୁଆଡ଼େ ଖାଲି ଦେଖନ୍ତୁ, ପୁରା ଖାଲି ସବୁଜ ସବୁଜ, ଶାଗୁଆ ଶାଗୁଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶଟି ଦେଖନ୍ତୁ। ଆଉ ମୁଁ ଯେଉଁ ବାଡ଼ିରେ ଯେଉଁ ଲଗେଇଛି ଗଛ, କିଆଁ କହୁଛ, ଖାଲି ସାଁବାଳ ସବୁ ଖାଇ ଦେଇଛନ୍ତି, କିଛି ଆଉ ଗଛପତ୍ର ମୋର ନାହିଁ। ଦେଖନ୍ତୁ, କଲରା ଗଛରେ କଲରା ବହେ ସାରା କଲରା ଫଳେ, କିନ୍ତୁ କ'ଣ କରିବା, ତ ସବୁ ଗଛ ପାଚିକି ଯେଉଁ ବର୍ଷାରେ ପାଚିକିନା ସବୁ ମରିଗଲାଣି ଗଛ। ତ ତଥାପି ଯାହା ଯେମିତି ଅଛି ଦେଖନ୍ତୁ, ମକା ତ ଅଧେ ପାଚିଗଲାଣି, ଅଧେ ଅଛି ଶାଗୁଆ ଶାଗୁଆ। ତ ଦେଖନ୍ତୁ ଆପଣମାନେ। ଆଉ ତୁରୁଡ଼ା ତ ବହୁତ ସାରା ଆମର ତୁରୁଡ଼ା ଫଳେ। ତ ମୁଁ ଗଛ ପ୍ରାୟ ମୋତେ ଗଛ ଲଗାଇବା ପାଇଁ ଭଲ ଲାଗେ। ଆଉ ଏସବୁ ଦେଖନ୍ତୁ, ଡାଙ୍ଗ ଡାଙ୍ଗ ସବୁ, ବାଇଗଣ ଗଛ ଦେଖନ୍ତୁ, ଶୁଖି ଯେଉଁ ପାଚିକି ପଚି ଯାଇଛି ଗଛ ଗୁଡ଼ାକ ସବୁ। ଆଉ ଅମୃତଭଣ୍ଡା ଗଛ ବହେ ମୁଁ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ଗଛକୁ ମୁଁ ଯତ୍ନ କରିଛି, କେତେ ସୁନ୍ଦର ଭାବରେ ଫଳ ଫଳିଛି। ଦେଖନ୍ତୁ ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗେ। ତ ଦେଖିବା ପାଇଁ ମୋ ଗଛପତ୍ର ମୁଁ ଯେଉଁ ଲଗେଇଛି, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଗଛରେ ବି ତୁରୁଡ଼ା ଫଳିଥିଲା। ତୁରୁଡ଼ା ବହୁତ ସାରା ଫଳେ, କିନ୍ତୁ ଏଇ ବର୍ଷା ଯୋଗୁଁ ପଚିଗଲାଣି। ଆଉ କିଛି କିଛି ଫଳିଛି ଗୋଟେ ଗୋଟେ କେମିତି। ଆଉ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖିଦେଉଛି। ସେଇଟା ଗୋଟେ ସାଙ୍ଗମାନେ ଅମୃତଭଣ୍ଡା ଗଛ, ପପୟା, ମାନେ ଅମୃତଭଣ୍ଡା କେଉଁମାନେ କହୁଛନ୍ତି କି ପପୟା ଗଛ।
ତ ଦେଖନ୍ତୁ, ପପୟା ବହୁତ ଲୋକ କହନ୍ତି, ଅମୃତଭଣ୍ଡା ବହୁତ ଲୋକ କହନ୍ତି। ଦେଖନ୍ତୁ ଗଛ କିନ୍ତୁ ମୁଁ ତ ବହୁତ ସାରା ଏ ବର୍ଷ ମୁଁ ଅମୃତଭଣ୍ଡା ଗଛ ବହୁତ ସାରା ଲଗେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ ଗଛ ଲଗେଇଛି। ହେପଟ ସାରା ବି ଲଗେଇଛି ଗଛ। ଦେଖନ୍ତୁ, ସବୁ ଅମୃତଭଣ୍ଡା। ଦେଖିବା, ଆଉ କଦଳୀ କାନ୍ଧି ଗୋଟେ ପକେଇଥିଲା ଭାଇ, କ'ଣ କରିଛି, ଯେଉଁ ଗଛରେ କଦଳୀ କାନ୍ଧିଟା ପକେଇଛି ସେଇ ଗଛ ନ କାଟିକି ଆର ଗଛଟା କାଟିଦେଲା। ମନଟା ଦୁଃଖ ହେଇଗଲା, କାଟିଦେଲେ ଶନିବାର ଯେ। ତ କ'ଣ କରିବା, ଆଉ ଗୋଟେ କାନ୍ଧି ପକେଇଛି ଛୋଟଟେ ହେପଟେ। ଦେଖନ୍ତୁ, ଏଇଟା ଗୋଟେ ପକେଇଛି କାନ୍ଧି, ମୁଁ ଦେଖାଉଛି ସେଇଟା ଏପଟେ ବି ପପୟା ଗଛ, ଅମୃତଭଣ୍ଡା ଗଛ ଲଗେଇଛି। ଦେଖନ୍ତୁ, ଇଏ ବି ଗୋଟେ ବହୁତ ସାରା ଗଛ ମୁଁ ଲଗେଇଛି। ଦେଖନ୍ତୁ, ପୁରା ପପୟା ଗଛ ପୁରା ଭର୍ତ୍ତି ହେଇଯାଇଛି ଏ ବର୍ଷ। ଦେଖିବା, ଫଳ ଫଳିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ ଗଛରେ ତ ଫଳ ଆପଣମାନଙ୍କୁ ଦେଖେଇଛି। ଶ୍ରାବଣ ମାସ ଆଜି ଲାଷ୍ଟ ସୋମବାରରେ। ତ ଦେଖନ୍ତୁ, ହାଟରୁ ଆସିଛି କିଛି ଧନିଆ ପତ୍ର, ମୁଁ ସଜାଡ଼ିକି ରଖିନି ଏପର୍ଯ୍ୟନ୍ତ। ତ ଟମାଟୋ ଆଉ କଞ୍ଚା ଲଙ୍କା, ଏଇଟା ଆମର ଗଛରୁ କଦଳୀଟା ବଢ଼ିଆ ରଖିଦେଇଛି। ତ ଝୁଡ଼ୁଙ୍ଗ, ତ କଖାରୁ, ଆଉ ଦେଖନ୍ତୁ କାକୁଡ଼ି, ବାଇଗଣ, ପିଆଜ, ଆଳୁ, ତ ଛୁଇଁ, ଏତିକି ସବୁ ଆଜି ହାଟରୁ ପରିବା ଆସିଛି। ଏଟା ହେଉଛି ପୋଟଳ। ମାନେ ହେଇଛି ଆମର ଡାଲିମା। ଦେଖନ୍ତୁ, ଆସିଗଲା ଭାତ ଏଠି ଭାଇଙ୍କର, ଏଠି ମୋର। ଏଠି ଆମର କାକୁଡ଼ି, ତ କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଡାଲମା। ଏଠି ଦେଖନ୍ତୁ, ମା ଖାଉଛନ୍ତି ଭାତ। ପଖାଳ କିଆଁ ଖାଇବେ? ଗରମ ଭାତ ତ ହେଇଛି, ପଖାଳ କିଆଁ ଖାଇବେ? ଗରମ କ'ଣ ସବୁବେଳେ କ'ଣ ପଖାଳଟା ଖାଇବେ? ସାଙ୍ଗମାନେ, ଆଜିର ତ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ତ ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ନା, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ ଆପଣମାନଙ୍କ ସହିତ। ଆଜି ହେଉଛି ବୁଧବାର, ଆପଣମାନଙ୍କ ସହିତ ଗୁରୁବାର ଦେଖା ହେବ। ରଖୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।